ବିଜେଡି ନେତାଙ୍କୁ ଫୁଲ୍ କାଉଣ୍ଟର କରୁଛନ୍ତି ମାହାଙ୍ଗା ଡବଲ ମର୍ଡର 13 ନମ୍ବର ମୁଦାଲା। ସେ ପ୍ରଫୁଲ୍ଲ ମଲ୍ଲିକ ହୁଅନ୍ତୁ ବା ଅମର ଶତପଥୀ, ବାଇଟ୍ ଦେଉ ଦେଉ ପ୍ରତାପଙ୍କ କାଉଣ୍ଟର। ବସ୍ ପାଣ୍ଡିଆନ କୁଆଡ଼େ ବବିଙ୍କୁ କହିଛନ୍ତି, କାଉଣ୍ଟର କଲେ ରାଜ୍ୟସଭା ଯିବେ ପ୍ରତାପ। ବାବା ପାଟଶାଣୀ ଓ ଚାଉବାବୁଙ୍କ ଭଳି ପ୍ରତାପଙ୍କୁ ମିଳିଛି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି। ଆଗରୁ ଟିକେଟ କାଟି ଦେଇଥିଲେ, ଏବେ ରାଜ୍ୟସଭାର ଲୋଭ ଦେଖାଇଛନ୍ତି। ଆସନ୍ତୁ ପ୍ରଥମେ ପ୍ରତାପ ବାବୁ କେମିତି କଡ଼ା କାଉଣ୍ଟର କରି ନିଜ ନେତାଙ୍କୁ ଘାଇଲା କରୁଛନ୍ତି ତାହା ଶୁଣିନେବା, ଆଉ ତାପରେ ଆମ ଷ୍ଟୋରିକୁ ଆଗକୁ ବଢ଼ାଇବା।
ତ ମୂଳରୁ କହିଛି ଯେ ମୁଁ ଦୂରେଇ ରହିଛି, ମୋତେ କାହିଁକି?
ଜିଲ୍ଲା ସଂଗଠନ ଭିତରେ ଆପଣ ଯୋଉ ଜିଲ୍ଲା ଗଢ଼ିଥିଲେ, ଯୋଉଠି ଆପଣ ସଂଗଠନ କରିଥିଲେ,
ମୁଁ ସବୁଥିରୁ ସବୁ ମୁଁ ମୂଳରୁ କହିଛି ଯେ ବିଜୁ ଜନତା ଦଳ କାର୍ଯ୍ୟକ୍ରମରୁ ମୁଁ ଦୂରେଇ ରହିଛି। ମୁଁ ସୋସିଆଲ ଅର୍ଥ ମୁଁ ସୋସିଆଲ ସବୁବେଳେ କ'ଣ ଆମେ ପଲିଟିକାଲ ପାର୍ଟିରେ ରହିକି ସବୁ କାର୍ଯ୍ୟକ୍ରମ କରିବୁ, ଅନ୍ୟ କଥା ହେବନି।
ଆପଣ ଗଢ଼ିଥିଲେ ଗୋଟେ ମନ ଦୁଃଖ ହଉନି?
ତେଣୁ ଆମେ ବହୁତ ବର୍ଷ ପଲିଟିକାଲ କାର୍ଯ୍ୟକ୍ରମ କରିଛୁ। ବର୍ତ୍ତମାନ କିଛି ସମୟରେ ସୋସିଆଲ ୱାର୍କ କରିବା କଥା। ଆଗରୁ ଯେମିତି କରୁଥିଲି, ମୁଁ ସୋସିଆଲ ୱାର୍କର କାର୍ଯ୍ୟକ୍ରମ ଆଗରୁ କରୁଥିଲି, ଟ୍ରେଡ୍ ୟୁନିୟନ କାମ କରୁଥିଲି, ବର୍ତ୍ତମାନ ସେ କାର୍ଯ୍ୟକ୍ରମ କରିବି।
ସାର୍, ଆପଣ ଏତେ ବର୍ଷ ଧରି ଥିଲେ, ଏତେ କାମ କରିଥିଲେ, ଆପଣ ମନ ଦୁଃଖ ହୁଏନି ଯେ ଦଳର ଏମିତି ସ୍ଥିତି ପଳଉଛି? ମନ ଦୁଃଖ?
ଆଉ ନ ହେଇଥିଲେ ମୁଁ କହିଥାଏ, ମୁଁ କାଇଁ ଅଲଗା ରହୁଛି? ମନ ତ ଦୁଃଖ ନିଶ୍ଚିତ, ଆଉ ନହେଲେ ମୁଁ ନିଜକୁ କହୁଛି ଆପଣ ସେଇଥିରେ ଅର୍ଥାତ୍
ସାର୍, ଆଗାମୀ ଦିନରେ ଦଳରେ ରହିବେ ନା ରହିବେନି? ଆପଣ କହୁଛନ୍ତି ସଭ୍ୟ
ମୁଁ କ'ଣ କହୁଛି, ଦଳ ଯଦି ଠିକ ବାଟରେ ଗଲା ରହିବା, କାର୍ଯ୍ୟକ୍ରମ କରିବା, କ'ଣ ଅଛି?
କି ଯଦି ବିଜୁ ଜନତା ଦଳକୁ ଆପଣ ଭଲ ପାଆନ୍ତି, ତାହେଲେ ଏପରି କୌଣସି ଟିପ୍ପଣୀ ପବ୍ଲିକଲି ରଖିବା ଉଚିତ କି, ଯେଉଁଥିରେ ଦଳର କ୍ଷତି ହେବ? ତେଣୁକରି ଏ ଚରିତ୍ର ଗୋଟେ ହେଉଛି ସୁବିଧାବାଦୀ ଚରିତ୍ର। ଆଜି ଆମ ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ପ୍ରଫୁଲ୍ଲ ମଲ୍ଲିକ ଯିଏ ସବୁଠୁ ଅଧିକ ସୁବିଧା ସୁଯୋଗ 2000 ମସିହାରୁ 2024 ମସିହା ବିଜୁ ଜନତା ଦଳ ସରକାର ସମୟରେ ପାଇଛନ୍ତି, ସେ ହେଉଛନ୍ତି ସବୁଠୁ ବଡ଼ ଶତାବ୍ଦୀର ସୁବିଧାବାଦୀ ନେତା।
ଗୋଟିଏ ନିର୍ଦ୍ଦିଷ୍ଟ ନୀତି ଏବଂ ନିର୍ଦ୍ଦିଷ୍ଟ ବିଚାର ଉପରେ ଆଧାରିତ ନହେଲେ ସମୟକ୍ରମେ ଯେଉଁଠି ଯାହା ସୁବିଧା ସେ କଲେ ଲୋକେ ଆମଠୁ ଦୂରେଇ ଯିବେ। ଏବଂ ଆଜି ଯେଉଁ ଘଟଣା, ଗତକାଲି ଯେଉଁ ଘଟଣା ଘଟିଛି, ଭାସ୍କର ରାଓ ହୁଅନ୍ତୁ, ଲାଲ ବିହାରୀ ମେରେଗା ହୁଅନ୍ତୁ, ଆଉ ଯେଉଁମାନେ ବି ଯାଉଛନ୍ତି, ଇଏ କେବଳ ସେଠି ରାୟଗଡ଼ା ଭିତରେ ସୀମିତ ନୁହେଁ, ଗୋଟେ ଷ୍ଟେଟ୍ ୱାଇଜ୍ ଫେନୋମେନା ହେଇଛି। ପଞ୍ଚାୟତ ସମିତି ଚେୟାରପର୍ସନଠୁ ସମିତି ସଭ୍ୟ, ଅନ୍ୟମାନେ ବିଭିନ୍ନ ଲୋକ ଛାଡ଼ି ପଳାଉଛନ୍ତି। ଏଇଥିପାଇଁ ହେଉଛି ସମସ୍ତଙ୍କ ଭରସା ପାଉନାହିଁ। ଯଦି ଯାହା ଆଜି ଯେଉଁ ସ୍ଥିତି ଅଛି ତାକୁ ଯଦି ସୁଧାରିବା ପାଇଁ ଉଦ୍ୟମ ନ କରିବେ ତାହେଲେ ଆହୁରି ଅଧିକ ହେବ, ସାରା ରାଜ୍ୟରେ ଏହି ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ଗୋଟିଏ କଥା, ଲୋକଙ୍କଠୁ ଦୂରେଇ ଯାଉଛନ୍ତି, ଆସ୍ଥା ରହୁନାହିଁ। କର୍ମୀ ଜନସାଧାରଣ ସମସ୍ତେ ଏ ସଂକ୍ରାନ୍ତିରେ ତାଙ୍କର ଯେଉଁ ଥିଲା ମନ ଭିତରେ କଥା ତାର ନକାରାତ୍ମକ ଦିଗ ଦେଖୁଛନ୍ତି। କିଏ ହେବେ ନ ହେବେ ସେ କହିଲେ ଗୋପରେ ବଢ଼ୁଛନ୍ତି, ସେ ଗୋପରେ ବଢ଼ୁଛନ୍ତି, ମଥୁରାକୁ ଆସିଗଲେଣି, ସେ ପରବର୍ତ୍ତୀ କଥା।
ଅମର ବାବୁ କ'ଣ କହିଛନ୍ତି ମୁଁ ଠିକ୍ସେ ଜାଣିନି। ଅମର ଶତପଥୀ ଗୋଟେ ବରିଷ୍ଠ ନେତା, ତାଙ୍କ ମନ ଭିତରେ କ୍ଷୋଭ ରହିଛି, ରହିବା ସ୍ୱାଭାବିକ, ଯେହେତୁ ସିଏ କିମ୍ବା ତାଙ୍କ ପରିବାରରୁ ଏଥର କେହି ବିଜୁ ଜନତା ଦଳରୁ ଟିକେଟ୍ ପାଇବାରୁ ବଞ୍ଚିତ ହେଇଥିଲେ ବୋଲି ତାଙ୍କ ମନ ଭିତରେ କ୍ଷୋଭ ରହିବା ସ୍ୱାଭାବିକ। କିନ୍ତୁ ଆଉ ଗୋଟେ ଯେଉଁ ଆଞ୍ଚଳିକ ଦଳ ଗଠନ ହେବ ବୋଲି କୁହାଯାଉଛି, ଏଇଟା ନୂଆ କଥା ନୁହେଁ। ଓଡ଼ିଶାରେ ଆଗରୁ ବି ଆଞ୍ଚଳିକ ଦଳ ଗଠନ ହେଇଛି। ଅମର ବାବୁ ମଧ୍ୟ ଗୋଟେ ଆଞ୍ଚଳିକ ଦଳ ଯେତେବେଳେ ଗଠନ ହେଇଥିଲା ଓଜିପି, ସେ ଆଞ୍ଚଳିକ ଦଳରେ ମଧ୍ୟ ସେ ପ୍ରଥମରୁ ଥିଲେ ଏବଂ ସେ ଆଞ୍ଚଳିକ ଦଳର ସ୍ଥିତି କ'ଣ ହେଲା ସେ କଥା ଆପଣମାନେ ଜାଣିଛନ୍ତି।
ଶୁଣିଲେ ତ କେମିତି ବିଜେଡିର ବରିଷ୍ଠ ନେତା ଏବଂ ପୂର୍ବତନ ନେତାମାନେ ଦଳ ସମ୍ପର୍କରେ ଉଚିତ କଥା କହୁ କହୁ ଚିଇଁକି ଉଠୁଛନ୍ତି ପ୍ରତାପ। ସିଧା ଆସୁଛନ୍ତି ଆଉ କାଉଣ୍ଟର କରୁଛନ୍ତି, ସିଧା ସିଧା ଶୁଣାଉଛନ୍ତି, ଯେତେବେଳେ ଦଳ କ୍ଷମତାରେ ଥିଲା ସେତେବେଳେ ଆପଣ ବହୁତ ଫାଇଦା ନେଇଛନ୍ତି, ଆଉ ଏବେ ଏଭଳି କହୁଛନ୍ତି। ଆପଣ ଜଣେ ସୁବିଧାବାଦୀ ନେତା ବୋଲି ମଧ୍ୟ ପ୍ରଫୁଲ୍ଲଙ୍କୁ କହିବାକୁ ପଛାଉନାହାନ୍ତି ପ୍ରତାପ। ହେଲେ ପ୍ରତାପଙ୍କ ଏଭଳି ଆଟାକର ପ୍ରକୃତ କାରଣ ହେଉଛି କୁଆଡ଼େ ରାଜ୍ୟସଭା। ଚର୍ଚ୍ଚା ହେଉଛି ପ୍ରତାପ କାଉଣ୍ଟର କରିବା ପାଇଁ ପାଣ୍ଡିଆନ କୁଆଡ଼େ ବବିଙ୍କୁ କହିଛନ୍ତି, ବବି ଏକଥା କୁଆଡ଼େ ପ୍ରତାପକୁ କହିଛନ୍ତି। ପ୍ରତାପକୁ କୁହାଯାଇଛି କାଉଣ୍ଟର କଲେ ରାଜ୍ୟସଭା ପଠାଯିବ ବୋଲି, ଆଉ ଏଥିପାଇଁ ଫୁଲ ଦମରେ ମାତି ଯାଇଛନ୍ତି ପ୍ରତାପ ବାବୁ। ଆସନ୍ତା ଏପ୍ରିଲ ମାସରେ ରାଜ୍ୟରେ 4ଟି ରାଜ୍ୟସଭା ଆସନ ଖାଲି ହେବ। ସୁଜିତ କୁମାର, ମମତା ମହାନ୍ତ, ନିରଞ୍ଜନ ବିଶି ଏବଂ ମୁନ୍ନା ଖାଁଙ୍କ ଆସନ ଖାଲି ହେବ। ତେବେ ଆକଳନ ଅନୁଯାୟୀ ଏହି 4 ଆସନ ମଧ୍ୟରୁ ବିଜେପି ଭାଗରେ ଦୁଇଟି ଆସନ ପଡ଼ିବ, ଆଉ ଗୋଟିଏ ଆସନ ବିଜେଡି ଭାଗରେ ପଡ଼ିବ। ଚତୁର୍ଥ ଆସନ ପାଇଁ କାହାରି ପାଖରେ ସଂଖ୍ୟାଗରିଷ୍ଠତା ନାହିଁ। ଏଥିଯୋଗୁଁ ଟଣାଓଟରା ହୋଇପାରେ, ଆଉ ଏହାର ଫାଇଦା ନେଇପାରେ ବିଜେପି। ଏହି ଗୋଟିଏ ଆସନ ପାଇଁ ଅନେକ ନେତାଙ୍କୁ ରାଜ୍ୟସଭା ପଠାଯିବାର ଲଲିପପ୍ ଦିଆଗଲାଣି। ବିଜେଡି ଏମିତି ଆଗରୁ ଅନେକ ନେତାଙ୍କୁ ଧୋକା ଦେବାର ନଜିର ରହିଛି, ଯେମିତିକି ବ୍ରହ୍ମପୁରର ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଭୁବନେଶ୍ୱର ପୂର୍ବତନ ସାଂସଦ ପ୍ରସନ୍ନ କୁମାର ପାଟଶାଣୀଙ୍କୁ ବି ଏମିତି ରାଜ୍ୟସଭାର ଲଲିପପ୍ ଧରାଯାଇଥିଲା। ଠିକ୍ ସେହିଭଳି ଏ ପ୍ରତିଶ୍ରୁତି ନୁହେଁ ତ ବୋଲି ଚର୍ଚ୍ଚା ହେଉଛି। ତେବେ ପ୍ରତାପ ବାବୁ ମାହାଙ୍ଗା ଡବଲ ମର୍ଡର 13 ନମ୍ବର ମୁଦାଲା ଥିବା ଯୋଗୁଁ ଗଲା ନିର୍ବାଚନରେ ତାଙ୍କର ଟିକେଟ କାଟି ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନାଙ୍କୁ ଦିଆଯାଇଥିଲା। ଏପରିକି ସର୍ଭେ ରିପୋର୍ଟ ମଧ୍ୟ ପ୍ରତାପଙ୍କ ପୁଅଙ୍କ ସପକ୍ଷରେ ଅଛି ବୋଲି କୁହାଗଲା। ହେଲେ ଫଳ ଏମିତି ହେଲା, ଏଠାରୁ ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରଧାନ ବିଜୟୀ ହେଲେ। ପ୍ରତାପଙ୍କ ପୁଅ ଅଙ୍କିତଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ ହେଉ ହେଉ ଢୋ ହେଇଗଲା। ଚର୍ଚ୍ଚା, ବିଜେଡି କୁଚକ୍ରୀ ଗୋଷ୍ଠୀ ଅଙ୍କିତଙ୍କୁ ହରାଇଦେଲେ, ଆଉ ଏବେ ନୂଆ ଲଲିପପ୍, ଧୁମ୍ କାଉଣ୍ଟର କର, ତୁମ ପାଇଁ ରାଜ୍ୟସଭା ଅଛି। Bureau report, Odisha reporter.